ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା। ମୋକିମଙ୍କ ସହ ଯୋଗାଯୋଗରେ ଦିଲ୍ଲୀର ବରିଷ୍ଠ ନେତା। ବରିଷ୍ଠ ନେତା ଜୟରାମ ରମେଶ ମୋକିମଙ୍କ ସହ ଫୋନ ଯୋଗେ କଥା ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଜୟରାମ ରମେଶ ଏବଂ ମୋକିମଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ମୋକିମ କାହିଁକି ଏଭଳି ଚିଠି ଲେଖିଲେ, ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଜୟରାମ ରମେଶ ବିଶେଷ କରି ମୋକିମଙ୍କର ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ରହିବ ତାହା ଜାଣିବାକୁ ଚାହିଁଥିଲେ। ଅପରପକ୍ଷରେ ମୋକିମ ବି ନିଜ ମନର କଥା ଓ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନେଇଥିବା ନିଜର ଆଭିମୁଖ୍ୟ ଜୟରାମଙ୍କୁ ଜଣାଇଥିବା ଜଣାପଡ଼ିଛି। ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିଲେ ବି କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ସମ୍ପୂର୍ଣ୍ଣ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବୋଲି ଫୋନ୍ କଲ୍ରୁ ସଂକେତ ମିଳୁଛି। ଯେଉଁ ସମୟରେ ମୋକିମ ନୂଆ ଦଳ ଗଠନ କରିବା ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି, ସେହି ସମୟରେ ଜୟରାମ ରମେଶଙ୍କ ଭଳି ବଡ଼ ନେତାଙ୍କ ସହ କଥାବାର୍ତ୍ତା ହେବା ଘଟଣା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ବହିଷ୍କାର ହେବା ପରେ, କଂଗ୍ରେସରୁ ବହିଷ୍କୃତ ହେବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇକି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କର ଯାହା ମତ ରହିଥିଲା କି ସମର୍ଥକମାନଙ୍କ ସହ ଚର୍ଚ୍ଚା କରି, ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେଇ ଅବଗତ କରାଇବେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏବେ ବି ତାଙ୍କ ସହିତ ଦିଲ୍ଲୀର କିଛି ବରିଷ୍ଠ ନେତା ଯୋଗାଯୋଗରେ ଅଛନ୍ତି। କ'ଣ ସୂଚାଉଛି ଏହା? ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହ ଫୋନ୍ ଲାଇନରେ। ନଭେଶ, ଦୀର୍ଘ ସମୟ ଧରି ଯେତେବେଳେ ଜୟରାମ ରମେଶ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଆଲୋଚନା ଚର୍ଚ୍ଚା ହେଉଛି, ସିଧାସଳଖ ଏହା ସୂଚନା ଦେଉଛି କି ସେମାନେ ମହମ୍ମଦ ମୋକିମଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି? ତେବେ ଆମେ ଯୋଗାଯୋଗ କରୁଛୁ ବର୍ତ୍ତମାନ ନଭେଶଙ୍କ ସହ। ଯାହା ସୂଚନା ମିଳିଛି, ଜୟରାମ ରମେଶ ଏବଂ ମୋକିମଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚର୍ଚ୍ଚା ଆଲୋଚନା ହୋଇଛି। ମୋକିମ କାହିଁକି ଏପରି ଚିଠି ଲେଖିଲେ ଏବଂ ଉଭୟଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ପରବର୍ତ୍ତୀ ଆଭିମୁଖ୍ୟ ନେଇକି ବି ଚର୍ଚ୍ଚା ହୋଇଥିବା କଥା କୁହାଯାଉଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ନଭେଶ, ବରିଷ୍ଠ ନେତା ଜୟରାମ ରମେଶଙ୍କ ସହ ମହମ୍ମଦ ମୋକିମଙ୍କ ଚର୍ଚ୍ଚା ଆଲୋଚନା, ଫୋନରେ ଏତେ ସମୟର ବାର୍ତ୍ତାଳାପ କ'ଣ ସୂଚନା ଦେଉଛି? କିଛି ବରିଷ୍ଠ ନେତା ଚାହୁଁନାହାନ୍ତି କି ମହମ୍ମଦ ମୋକିମଙ୍କୁ ହାତଛଡ଼ା କରିବାକୁ?
ଦେଖନ୍ତୁ ମଞ୍ଜୁତା, ଏକ୍ଜାକ୍ଟଲି ଦୁଇ ନେତାଙ୍କ ଭିତରେ କଣ ବାର୍ତ୍ତାଳାପ ହେଲା ତାହା ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଆମର ସୂଚନା ମିଳୁଛି, ଯାହା ସୋର୍ସେସ୍ କହୁଛନ୍ତି, ପାଖାପାଖି 15ରୁ 20 ମିନିଟ ଧରି ଜୟରାମ ରମେଶ ଏବଂ ମହମ୍ମଦ ମୁକିମଙ୍କ ଭିତରେ କଥାବାର୍ତ୍ତା ହେଇଛି। କୁହା ଏହା ଯାଉଛି ଯେ ଜୟରାମ ରମେଶ ଜାଣିବାକୁ ଚେଷ୍ଟା କରିଥିଲେ ମୁକିମଙ୍କର ଚିଠି ଲେଖିବା ପଛର ପ୍ରକୃତ କାରଣ ଏବଂ ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହୋଇଥିଲା ବା ଦଳରୁ ତାଙ୍କୁ ବହିଷ୍କାର କରାଗଲା ସେ ବାବଦରେ ମୁକିମ ମଧ୍ୟ ଜୟରାମ ରମେଶଙ୍କର ପ୍ରତିଟି ପ୍ରଶ୍ନ ଉତ୍ତର ଦେଇଥିଲେ ଏବଂ ତା ସହିତ ତାଙ୍କର ଆଭିମୁଖ୍ୟ ବର୍ତ୍ତମାନ କଣ ରହିଛି ସେ ବାବଦରେ ଜୟରାମ ରମେଶ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ମୁକିମ ମଧ୍ୟ କହିଛନ୍ତି। ଏଥିରୁ ଦିଟା କଥା ସାମ୍ନାକୁ ଆସୁଛି। ମହମ୍ମଦ ମୁକିମ କଟକର ଜଣେ ପୂର୍ବତନ ବିଧାୟକ ହୋଇଥିଲେ ମଧ୍ୟ ଦିଲ୍ଲୀରେ ତାଙ୍କର ବହୁତ ଭଲ ହୋଲ୍ଡ ଅଛି। ପୂର୍ବରୁ ଆମେ ମଧ୍ୟ ଏଇଟା ଦେଖିବାକୁ ପାଇଛୁ, ରାହୁଲ ଗାନ୍ଧୀ ଯେତେଥର ବି ଓଡ଼ିଶା ଗସ୍ତରେ ଆସିଛନ୍ତି, କଟକ ଗସ୍ତରେ ଆସିଛନ୍ତି, ରାହୁଲ ଗାନ୍ଧୀଙ୍କର ସହିତ ମହମ୍ମଦ ମୁକିମଙ୍କୁ ଅତି ପାଖରୁ ଦେଖିବାକୁ ମିଳେ ଏବଂ ପରସ୍ପରର କାନ୍ଧରେ ହାତ ପକେଇ ମଧ୍ୟ ଗୋଟେ ଗାଡ଼ିରେ ଯାଇଥିବାର ଆମେ ଦେଖିଛୁ। କିନ୍ତୁ ତା ଭିତରେ ଯୋଉ ସମୀକରଣ ପରିବର୍ତ୍ତନ ହେଲା, ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା କଥା ସେ ମୁକିମ କହିଲେ ଏବଂ ତାପରେ ଚିଠି ଲେଖିଥିଲେ। କାର୍ଯ୍ୟାନୁଷ୍ଠାନ ସିନା ହୋଇଛି, କିନ୍ତୁ ନିହାତି ଭାବେ ଯୋଉ କଥା ଆପଣ କହୁଥିଲେ, ଦଳର ଯୋଉ ଛାମୁଆ ନେତା ଅଛନ୍ତି ସେମାନଙ୍କ ମନ ଭିତରେ ମହମ୍ମଦ ମୁକିମଙ୍କ ପ୍ରତି କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣର ରହିଛି, ଗୋଟେ ଭଲ ଭାବନା ରହିଛି, ଯୋଉଥିପାଇଁ କି ବୋଧ ହୁଏ ସେ ଛାଡିବାକୁ ଚାହୁଁନଥିବେ ମହମ୍ମଦ ମୁକିମଙ୍କୁ ଏବଂ ହୁଏତ ବ୍ୟାକଡୋର ଗୋଟେ ଡିସ୍କସନ ଆରମ୍ଭ ହୋଇଯାଇଥିବ। କଂଗ୍ରେସର କିଛି ନୂଆ କଥା ନୁହେଁ ସସ୍ପେନସନ ହେବା ଏବଂ ସସ୍ପେନସନ ରିଭୋକ ହେବା କିଛି ନୂଆ କଥା ନୁହଁ। ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ସସ୍ପେନସନ ହୋଇଥିଲା ମହମ୍ମଦ ମୁକିମଙ୍କୁ ଏବଂ ତାପରେ ପୁଣି ଉଠାଗଲା ମଧ୍ୟ। କିନ୍ତୁ ଏଥର ସସ୍ପେନସନ ଉଠିବ ବା ତାଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ବଳବତ୍ତର ରହିବ ତାହା ତ ସମୟ କହିବ, କିନ୍ତୁ ନିହାତି କୋଉଠି କୋଉଠି ଇଙ୍ଗିତ କରିଦଉଛି ଯେ ମହମ୍ମଦ ମୁକିମଙ୍କର ଦିଲ୍ଲୀ ଲିଙ୍କ ଏବେ ବି ମଜବୁତ ଅଛି ଏବଂ ଏକଥା ମହମ୍ମଦ ମୁକିମ ନିଜେ ପରୋକ୍ଷରେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ତାଙ୍କର ଦିଲ୍ଲୀରେ ଯୋଉ ଶୁଭେଚ୍ଛୁମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଭଲ ପାଆନ୍ତି ଏବଂ ସେ ଯାହାଙ୍କର ପରାମର୍ଶ ନିଅନ୍ତି, ତାଙ୍କ ସହିତ ସେ ଲଗାତାର ଟଚରେ ଅଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ତାଙ୍କର କଣ ହେବ ତାଙ୍କୁ ପଚାରିକି ନେବେ। ତେଣୁ ହୁଏତ ଅନୁମାନ କରାଯାଉଛି ଏଇ ଫୋନ କଲ୍ କେବଳ ଜୟରାମ ରମେଶଙ୍କ କଥା ଆମେ ଜାଣିବା ପାଇଛୁ, କିନ୍ତୁ ବହୁତ ନେତା, କଂଗ୍ରେସର ବହୁ ନେତା, ଆମେ ନା ସେମାନଙ୍କ ଏପର୍ଯ୍ୟନ୍ତ କନଫର୍ମ ହେବେନି, କିନ୍ତୁ ମହମ୍ମଦ ମୁକିମଙ୍କ ସହିତ ଟଚରେ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟପନ୍ଥା ନେଇକି ଡିସ୍କସନ ମଧ୍ୟ ଆରମ୍ଭ କରିଛନ୍ତି।
ଆଚ୍ଛା ନଭେଶ, ଆପଣ ଯେତେବେଳେ ଆଲୋଚନା କରିଥିଲେ ମହମ୍ମଦ ମୋକିମଙ୍କ ସହ, ସିଏ ତ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ନେଇ କିଛି ବି ସ୍ପଷ୍ଟ ଭାବରେ କହିନଥିଲେ। ଏବେ କିଛି ହିଣ୍ଟ ଦେଲେନି କି?
ଦେଖନ୍ତୁ, କିଛି ହିଣ୍ଟ ବି ମିଳୁନି। ବାସ୍ତବିକ ସେ ମହମ୍ମଦ ମୁକିମ କରିବେ ତ କରିବେ କଣ? ନୂଆ ଦଳ ଗଢିବେ ଯୋଉ ଚର୍ଚ୍ଚା ହେଉଛି କିମ୍ବା କୌଣସି ଦଳକୁ ଯିବେ ଚର୍ଚ୍ଚା ହେଉଛି। ଆମେ ବାରମ୍ବାର ଦୁଇଟି ପ୍ରଶ୍ନ ପଚାରିଥିଲୁ, ନୂଆ ଦଳ ଗଢିବେ ନା କୌଣସି ଦଳକୁ ଯିବେ? ଦଳ ବର୍ତ୍ତମାନ ଦୁଇଟି ଦଳ ଓଡ଼ିଶାରେ ଅଛି, ବିଜେପି ନହେଲେ ବିଜେଡି। କିନ୍ତୁ ମୁକିମ କୌଣସି ସିଗ୍ନାଲ ଦେଇନଥିଲେ, କିନ୍ତୁ ତାଙ୍କର ଯୋଉ ପାରିପାର୍ଶ୍ୱିକ ରହିଛନ୍ତି, ଯୋଉ ଲୋକ ଅଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ କିଛି ଇଙ୍ଗିତ କରୁଛି ଯେ ମହମ୍ମଦ ମୁକିମ ଗୋଟେ ବଡ କିଛି ଚିନ୍ତା କରୁଛନ୍ତି। ହୁଏତ ସେ ଗୋଟେ ନୂଆ ଦଳ ଗଢିବା ନେଇକି ବହୁତ ବାଟ ଆଗେଇ ଯାଇଛନ୍ତି।
ଏବଂ ସେଇ ନେଇକି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଥିବାରୁ ଏ ପ୍ଲାନ୍ ଗୁଡାକ ତାକୁ ସର୍ବସମ୍ମୁଖକୁ ଆଣିବାକୁ ଚାହୁଁନାହାନ୍ତି। କିନ୍ତୁ ନିହାତି ଭାବେ ବହୁତ ବଡ ଯୋଜନା ସେ କରିଥିବା ଆମେ ତାଙ୍କର ବଡି ଲାଙ୍ଗୁଏଜ ଜାଣିପାରୁଛୁ ଏବଂ ଯେତିକି କନଫିଡେନ୍ସ ଅଛନ୍ତି, ଗୋଟେ ଜଣେ ଲୋକଙ୍କୁ, ପୂର୍ବତନ ବିଧାୟକଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଯାଉଛି, ଯୋଉଭଳି ଭାବରେ ମାନସିକ ସ୍ଥିତି ହବା କଥା, ଡିମୋରାଲାଇଜ ହେଇଯିବା କଥା, ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ତାହା ବିଲକୁଲ ଦେଖିବାକୁ ମିଳୁନାହିଁ। ବୋଧହୁଏ ସେ ଯୋଜନାବଦ୍ଧ ଭାବେ ତାଙ୍କର ଯୋଉ ଥିଲା ରାସ୍ତା, ସେ ରାସ୍ତାରେ ଯାଉଛନ୍ତି ଏବଂ ସେଇ ରାସ୍ତାରେ ଯାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏ କଥା ଚିନ୍ତା କରି। କିନ୍ତୁ ତାଙ୍କ ଲକ୍ଷ୍ୟସ୍ଥଳ ବାସ୍ତବିକ କଣ? ନୂଆ ଦଳ ଗଢିବେ? ଯଦି ସେ ଦଳ ଗଢିବେ, ଦଳରେ କେଉଁ କେଉଁମାନେ ରହିବେ? ପୂର୍ବରୁ ସେ ମଧ୍ୟ କହିଛନ୍ତି ସମଭାବାପନ୍ନ ଲୋକ ମଧ୍ୟ ଯୋଗାଯୋଗରେ ଅଛନ୍ତି, ସେମାନେ ଦଳକୁ ଫେରିବେ କି କଣ? ଏସବୁ ଅନେକ ତଥ୍ୟର କଥା ରହିଛି, ଅପେକ୍ଷା ରହିଛି। ବହୁତ କମ ଦିନ ଭିତରେ ଏସବୁ ପ୍ରଶ୍ନର ଉତ୍ତର ଆମକୁ।
ସବୁ କିଛି।